ଅନୁଗୁଳ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମାନସ, ଆପଣଙ୍କ ପାଖକୁ ଆସି ମାନସ, ଏବଂ କ'ଣ ଅପଡେଟ୍ ଆମ ଦର୍ଶକଙ୍କୁ ଆପଣ ଦେବେ?
ନିଶ୍ଚିତ ପକ୍ଷେ ପ୍ରବୀଣ, ମୋଟାମୋଟି କହିପାରିବା କଳିଙ୍ଗ ଟିଭି ଗୋଟେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଯେତେବେଳେ ଗତକାଲି ଯେଭଳି ଏକ୍ସପେକ୍ଟେଡ କ୍ୟାଣ୍ଡିଡେଟ୍ ଆରମ୍ଭ କରିଥିଲୁ, ପାଖାପାଖି ଆମ ପାଞ୍ଚଟି ଯାକ ଯୋଉ ସର୍ଟ ଥିଲା, ପାଞ୍ଚଟି ଯାକ ସର୍ଟ ସମ୍ପୂର୍ଣ୍ଣ ଭାବେ ଆମର ଆକଳନ ସମାନ ଆସିଛି। ଏବଂ ଯୋଉଭଳି ଭାବେ ଗତକାଲି ଆମେ ଦେଖିଥିଲୁ ଅନୁଗୁଳରୁ ପ୍ରତାପ ପ୍ରଧାନ, ତାଳଚେରରୁ କାଳନ୍ଦୀ ସାମଲ ଏବଂ ପାଲଲହଡ଼ା ଯଦି ଦେଖିବା ଅଶୋକ ମହାନ୍ତି, ଛେଣ୍ଡିପଦାରୁ ଅଗସ୍ତି ବେହେରା ଏବଂ ଆଠମଲ୍ଲିକରୁ ସଞ୍ଜୀବ ସାହୁଙ୍କ ନାଁ ଯୋଉ ଆମେ ଆକଳନ କରିଥିଲୁ, ତାହା ନାଁ ଆଜି ପ୍ରାୟ ଏକ ପ୍ରକାର ସମ୍ପୂର୍ଣ୍ଣ ଠିକ ଘଟଣା ଯାହା ଆସିଛି। ବର୍ତ୍ତମାନ ଯାହା ମଧ୍ୟ ମୋଟାମୋଟି ଭାବେ ଦେଖିବେ, ଯୋଉଭଳି ଭାବେ କ୍ଲୋଜ ଫାଇଟ୍ କୋଉ ସିଟ୍ ଦିଟି ହବ, ତିନୋଟି ସିଟ୍ ହବ, ତାଳଚେର କଥା କହିପାରିବା, ଅନୁଗୁଳ କଥା କହିପାରିବା ଏବଂ ଯଦି ଆପଣ ଦେଖିବେ ଛେଣ୍ଡିପଦା କଥା କହିପାରିବା। ଏଇ ତିନୋଟି ଜାଗାରେ ଯଦି ଦେଖିବେ କ୍ଲୋଜ ଫାଇଟ୍ ହବ, କାରଣ 2019ର ଆକଳନକୁ ଭିତ୍ତି କଲେ 2024ରେ ମଧ୍ୟ ସେଇ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ଅଧିକ ଆଲୋଚନା କରିବା, କେତେ ଖୁସି ବ୍ୟକ୍ତ ଅଛନ୍ତି ଅନୁଗୁଳର ବିଧାୟକ ପ୍ରାର୍ଥୀ ପ୍ରତାପ ପ୍ରଧାନ ଅଛନ୍ତି। କେମିତି ଦେଖୁଛନ୍ତି, ଆପଣଙ୍କ ନାଁ ଆସିଯାଇଛି, ମୋହର ମରାଯାଇଛି, ପୁଣି ନିର୍ବାଚନୀ ରଣାଙ୍ଗନାକୁ ଓହ୍ଲେଇବେ, ଅନୁଭବ କେମିତି ରହୁଛି, କେତେ ଉତ୍ସାହିତ ଅଛନ୍ତି?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ମୋତେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଯଥା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ ଏବଂ ଆମର ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ସମସ୍ତ ନେତୃବୃନ୍ଦ ମୋତେ ଭରସା କରି ପୁଣି ଥରେ ଅନୁଗୁଳ ବିଧାନସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କରିଥିବାରୁ ସମସ୍ତଙ୍କ ପାଖରେ ମୋର ପ୍ରଣାମ। ଏବଂ ତାଙ୍କର ଯେଉଁ ଆଶା ଭରସା ଅଛି ଅନୁଗୁଳ ବିଧାନସଭାର ଉନ୍ନତି ଓ ବିକାଶ ପାଇଁ, ମୋତେ ଯେଉଁ ତାଙ୍କ ମୋଦିଙ୍କର ଯେଉଁ ସବକା ସାଥ ସବକା ବିକାଶରେ ଧାରା ସାମିଲ କରିବା ପାଇଁ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ଅନୁଗୁଳ ବିଧାନସଭାର ପ୍ରାର୍ଥୀ ଭାବରେ, ମୁଁ ନିଶ୍ଚୟ ତାକୁ ଭଲ ଭାବରେ ଏଥରକା ଆମେ ଲଢ଼େଇ ହେବ। ଏବଂ ଆଗ 19ରେ ଆମେ ବି ବହୁତ କମ୍ ଭୋଟରେ ହାରିଥିଲୁ। ଏଥରକା ଜନସାଧାରଣଙ୍କର ଭରସା ଅଛି ନରେନ୍ଦ୍ର ମୋଦିଙ୍କ ଉପରେ, ତାଙ୍କର ଗ୍ୟାରେଣ୍ଟି ଉପରେ। ତେଣୁ ସେଇ ଗ୍ୟାରେଣ୍ଟିକୁ ନେଇକି ଆମେ ଆଗକୁ ଯାଇଛୁ ଏବଂ ଅନୁଗୁଳ ବିଧାନସଭା ନିଶ୍ଚୟ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଏବଂ ଏଠି ଯେଉଁ 25 ବର୍ଷ ହେଲା ଶାସନ କରୁଥିବା ଅନୁଗୁଳ ବିଧାନସଭାରେ ଯେଉଁ ଦଳ, ସେ କୌଣସି କାର୍ଯ୍ୟକ୍ରମ ଅନୁଗୁଳ ବିଧାନସଭାରେ ଉନ୍ନତିର କାର୍ଯ୍ୟକ୍ରମ କୌଣସି କରିନାହାନ୍ତି। ଆପଣ ରାସ୍ତା କଥା ଦେଖନ୍ତୁ, କୃଷକମାନଙ୍କ କଥା ଦେଖନ୍ତୁ, ଆଦିବାସୀ କଥା ଦେଖନ୍ତୁ, ଯୁବକମାନଙ୍କ କଥା ଦେଖନ୍ତୁ, ଛାତ୍ରୀମାନଙ୍କ କଥା ଦେଖନ୍ତୁ, ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସମସ୍ତଙ୍କର କାହାରି କାମ ହେଇନାହିଁ। ଏଠି ଅନୁଗୁଳ ବିଧାନସଭାର ଉନ୍ନତିର ନାଁ ଧରୁନାହାନ୍ତି। ତେଣୁ ଜନସାଧାରଣ ଏଥରକା ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା କରି ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ତାଙ୍କରି ଆଶୀର୍ବାଦକୁ ନେଇ ଅନୁଗୁଳ ଉନ୍ନତି, ଅନୁଗୁଳ ବିକାଶ କଥା ଚିନ୍ତା କରିବୁ। ସବକା ସାଥ ସବକା ବିକାଶ ଏ ଧାରାରେ ମଧ୍ୟ ସମସ୍ତଙ୍କୁ ସାମିଲ କରିଛୁ, ଆଗକୁ ସାମିଲ କରିବୁ। ତେଣୁ ଅନୁଗୁଳ ବିଧାନସଭା ନିଶ୍ଚୟ ଏଥର ଭାରତୀୟ ଜନତା ପାର୍ଟି ଖାତାରେ ପଡ଼ିବ।
ନିର୍ବାଚନୀ ରଣାଙ୍ଗନାକୁ ଓହ୍ଲେଇବେ, ଷ୍ଟ୍ରାଟେଜି କଣ ରହିବ? ପ୍ରତାପ ପ୍ରଧାନ ନିଲୁ ଭାଇଙ୍କର କଣ ଷ୍ଟ୍ରାଟେଜି ରହିବ ବିପକ୍ଷକୁ ବାଜି ଚେକମେଟ୍ ଦେବା ପାଇଁ?
ଆମେ ଯୋଉ ଦିନଠୁ 19ରୁ ହାରିଲା ପରେ ମଧ୍ୟ, କମ ଭୋଟରେ ହାରିଲା ପରେ ମଧ୍ୟ ଆମେ ଜନସାଧାରଣଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ। ତାଙ୍କର ଯାହା ଦରକାର ଆମେ ତାଙ୍କର ସୁଖ ଦୁଃଖରେ ରହିକି ତାଙ୍କର ସେବା ଆଜି ପର୍ଯ୍ୟନ୍ତ, ହାରିଗଲୁ ବୋଲି ମଇଦାନରୁ ଓହ୍ଲେଇ ନଥିଲୁ। ତେଣୁ ସେଇ ଯୋଉ କାର୍ଯ୍ୟକ୍ରମ, ଯୋଉ ସଂଗଠନ ଯେମିତି କରିଥିଲୁ, ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ କାର୍ଯ୍ୟକ୍ରମ କରୁଥିଲୁ, ତାକୁ ନେଇକି ଇଲେକ୍ସନ ଲଢିବୁ। ଆଉ ଆମେ ଆଜି ତ ସାଙ୍ଗେ ସାଙ୍ଗେ ଲଢୁନା, 5 ବର୍ଷ ହେଲା ସେଇ ଯୁଦ୍ଧ କରୁଛୁ। ଆଜି 20-25 ବର୍ଷ ହେଲା ଅନୁଗୁଳ ବିଧାନସଭାର ସମସ୍ତଙ୍କର ସେବା କରି ଆସୁଛୁ। ନିଶ୍ଚୟ ମୋର ଭରସା ଅଛି, ଏଥର ଅନୁଗୁଳବାସୀ ନିଶ୍ଚୟ ମୋତେ ଆଶୀର୍ବାଦ କରିବେ ଏବଂ ଅନୁଗୁଳ ଉନ୍ନତି ପାଇଁ ଚିନ୍ତା କରିବେ ଏବଂ ମୋଦିଙ୍କ ଗ୍ୟାରେଣ୍ଟି କଥା ଚିନ୍ତା କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଉ ଓଡ଼ିଶା ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ଅନୁଗୁଳ ଜିଲ୍ଲା ପାଇଁ, ସେ କଥା ମଧ୍ୟ ଚିନ୍ତା କରିବେ। ତେଣୁ ସମସ୍ତଙ୍କୁ ନେଇକି ଯେତେ ଆମ ଅନୁଗୁଳବାସୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଖାଲି ସଂଗଠନ ନୁହେଁ, ସବୁ ସମସ୍ତଙ୍କୁ ନେଇକି, ଅନୁଗୁଳବାସୀଙ୍କୁ ନେଇକି ଆମେ ନିଶ୍ଚୟ ଲଢ଼ି ହବ। କାରଣ ଏଇଟା ଅନୁଗୁଳ ଉନ୍ନତି ଓ ବିକାଶ କଥା। କାରଣ 25 ବର୍ଷ ହେଲା ସେମାନେ କିଛି କରିନାହାନ୍ତି, ଅନୁଗୁଳବାସୀ ଦେଖିଛନ୍ତି। ତେଣୁ ଅନୁଗୁଳବାସୀଙ୍କର ଆଶୀର୍ବାଦ ଅଛି, ମୋଦିଙ୍କ ଗ୍ୟାରେଣ୍ଟି ନିଶ୍ଚୟ କାମ ଦେବ।
ନିଶ୍ଚିତ ପକ୍ଷେ ଶୁଣୁଥିଲେ ପ୍ରବୀଣ, ମୋଟାମୋଟି ଭାବେ କହିପାରିବା ଅନୁଗୁଳ ବିଧାନସଭା ବିଜେପିର ଯୋଉ ପ୍ରାର୍ଥୀ ରହିଥିଲେ ପ୍ରତାପ ପ୍ରଧାନ, ଯାହା ମଧ୍ୟ ସିଧାସଳଖ ପ୍ରତିକ୍ରିୟା ଦଉଥିଲେ, ସେବା ମନୋବୃତ୍ତି ନେଇ ରାଜନୀତି ରଣାଙ୍ଗନାକୁ ଓହ୍ଲେଇବେ। ରାଜନୀତିରେ ଅପ୍ ଡାଉନ ଅଛି, ଫେଲୁଅର ସକ୍ସେସ ଅଛି, କିନ୍ତୁ ତାକୁ ଭ୍ରୂକ୍ଷେପ ନ କରାଯାଇ କିଭଳି ଭାବେ ସଂଗଠନକୁ ଆଗକୁ ବଢାଯିବ, ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି କିଭଳି ଭାବେ କରାଯାଇପାରିବ ଏବଂ ତାଙ୍କ ସପକ୍ଷରେ କିଭଳି ବାଜିମାତ ନେବେ। କିନ୍ତୁ ବିଜେପି ବିଜେଡି ହାତରୁ ଆସନଟିକୁ ଛଡେଇ ନେଇ ବିଜେପି ନିଜ କବ୍ଜାକୁ ନେବ ବୋଲି ନୂଆ ରଣନୀତି ଆପଣେଇଛନ୍ତି ପ୍ରତାପ ପ୍ରଧାନ, କହିପାରିବା।
ବିଲକୁଲ ମାନସ, ଏବଂ ଏହି ପ୍ରାର୍ଥୀ ତାଲିକା ଇଙ୍ଗିତ କରୁଛି, ଇସାରା କରୁଛି ଏଥରକ ଲଢ଼େଇ ଜୋରଦାର ହେବ। ବିଜେପିର ପ୍ରାର୍ଥୀ ତାଲିକା ଯାହା ଆମେ ଦେଖିବାକୁ ପାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ ଅଧିକ ଆଲୋଚନା ପାଇଁ। ଆମ ସିନିୟର ରିପୋର୍ଟର ମାନସ ସିଧାସଳଖ ଅନୁଗୁଳରୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ଆଲୋଚନା କରୁଥିଲେ।